ତ୍ରିଲୋଚନ ଜେନା, ସଭାପତି, ଶହୀଦ ତୀର୍ଥଯାତ୍ରୀ, ବାସୁଦେବପୁର, ଓଡ଼ିଶା।
ଆଜି ଏଇ ଯୋଉ ଭଙ୍ଗା ପ୍ରତିମୂର୍ତ୍ତି ତଳେ ବସିଛନ୍ତି, ଏହାର କାରଣ କଣ?
ଆମ ଏଟା ହଉଛି ଜାତୀୟ ସମ୍ପତ୍ତି। ବାଞ୍ଛାନିଧି ହେଉଛି ଜାତିର, ଓଡ଼ିଶାର ବାସୁଦେବପୁରର ସ୍ୱାଭିମାନ, ଓଡ଼ିଶାର ଗୌରବ। ତାଙ୍କର ପ୍ରତିମୂର୍ତ୍ତିକୁ ଯେପରି ଭାବରେ ଭାଙ୍ଗି ଧୂଳିସାତ କରିଦିଆଗଲା, ତାର ପ୍ରତିବାଦରେ ମୁଁ ଏଠାରେ ବସିଛି।
ଆପଣ କଣ ଆଶା କରୁଛନ୍ତି?
ଆଶା କଣ କରିବେ? ଇଏ ପ୍ରଶାସନ କଳା ପାହାଡ଼ ସାଜିଛି। ଜାତିର ପିତା, ଜାତିର ଗୌରବ, ବାସୁଦେବପୁର ଯୋଉ ସ୍ୱାଧୀନତା ସଂଗ୍ରାମର ଯୋଉ ଦୁନ୍ଦୁଭି ବାଜିଥିଲା, ତାକୁ ପଦାଘାତ କରି ବାସୁଦେବପୁର ଗୌରବକୁ ନଷ୍ଟ କରିବାକୁ ବସିଛନ୍ତି।
ଆପଣ କଣ ଦାବି କରୁଛନ୍ତି?
ଦାବି କଣ କରିବା? ଦାବି କାହା ପାଖରେ କରିବି? ଦାବି କିଛି ନାହିଁ, ଦାବି କିଛି ନାହିଁ। ଦାବି କରିବା କଣ? ଇଏ ସରକାର ଦାବି କରିବ କଣ? ସରକାରଙ୍କର ଦାୟିତ୍ୱ ଥିଲା ଯାହା ଯେ ତହସିଲଦାର, ବିଡିଓ, ପୋଲିସ କଣ ଜାଣିନାହାନ୍ତି? ମୁଁ ଦାବି କରିବି? ଏଟା ହଉଛି ଦେଶର ଦାବି, ବାସୁଦେବପୁରବାସୀଙ୍କର ଦାବି। ଏକୁ ଭାଙ୍ଗି
ବାସୁଦେବପୁର ଧାମରା ମୁଖ୍ୟ ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନିକ ପକ୍ଷରୁ ଚାଲିଛି ଜବରଦଖଲ ଉଚ୍ଛେଦ। ଅଘଟଣର ଆଶଙ୍କା କରି ସୋମବାର ଓ ମଙ୍ଗଳବାର ବାସୁଦେବପୁର ମ୍ୟୁନିସିପାଲିଟି ଅଞ୍ଚଳରେ କରାଯାଇଛି ସଟ୍ଡାଉନ୍। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଉଚ୍ଛେଦ ପ୍ରକ୍ରିୟାରେ ଉଠା ଦୋକାନୀଙ୍କ ସହ ସରକାରୀ ଜାଗା ଅବରୋଧ କରି ଦୋକାନ କରିଥିବା ବ୍ୟବସାୟୀ ପ୍ରତିଷ୍ଠାନକୁ ବୁଲଡୋଜର ଲଗାଯାଇ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ଟଳି ପଡ଼ିଛି ସର୍ବପୁରାତନ ଟାଉନ୍ କ୍ଲବର ଦୁଇ ମହଲା ବିଶିଷ୍ଟ ଘର। ଟାଉନ୍ ପ୍ଲାନିଂ ଜରିଆରେ ସରକାରୀ ତହବିଲରେ ଲକ୍ଷାଧିକ ଟଙ୍କା ଡିପୋଜିଟ୍ ଦେଇ ନେଇଥିବା ଦୋକାନୀ ଗୃହଗୁଡ଼ିକ ମଧ୍ୟ ମାଟିରେ ମିଶିଯାଇଛି। ଗୋଟିଏ ପଟରେ ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରଶାସନର ଆଭିମୁଖ୍ୟକୁ ସମସ୍ତେ ସହଯୋଗ କରୁଥିବା ବେଳେ ସଟ୍ଡାଉନ୍ ଘୋଷଣା କରି ଦୋକାନୀମାନଙ୍କ ଜିନିଷପତ୍ର ବାହାର କରିବାକୁ ସମୟ ନ ଦେଇ ବ୍ୟବସାୟୀ ପ୍ରତିଷ୍ଠାନକୁ ମାଟିରେ ମିଶାଇ ଦେବା ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଆଜି ମଙ୍ଗଳବାର ଦିନ 10ଟା ଠାରୁ ଚାଲିଛି ଦ୍ୱିତୀୟ ଦିନର ଉଚ୍ଛେଦ। ପ୍ରଶାସନ ଖାମିଖିଆଲି ପାଇଁ ବାସୁଦେବପୁରର ଗର୍ବ ଓ ଗୌରବ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ କେଉଁ ଦୁର୍ବୃତ୍ତ ନୁହେଁ, ପରନ୍ତୁ ଖୋଦ୍ ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶରେ ଗଣ୍ଡିରୁ ମୁଣ୍ଡ ଅଲଗା କରି ରାସ୍ତା ପାର୍ଶ୍ୱରେ ଫୋପାଡ଼ି ଦେବା ସ୍ୱାଭିମାନୀ ବାସୁଦେବପୁରବାସୀଙ୍କ ହୃଦୟକୁ ଦୋହଲାଇ ଦେଇଛି। ଯେଉଁ ବରପୁତ୍ରଙ୍କ ଆହ୍ୱାନରେ ଦିନେ ଇଏ ଅଞ୍ଚଳରେ ଜନତା ଇଂରେଜମାନଙ୍କ ଗୁଳିଗୋଳାକୁ ଖାତିରି ନ କରି ଶହୀଦ ହୋଇଥିଲେ, ଆଜି ସ୍ୱାଧୀନ ଭାରତରେ ତାଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନର ସହ ସେହି ସ୍ଥାନରୁ ବାହାର କରାନଯାଇ ରାସ୍ତା ପାର୍ଶ୍ୱରେ ଫିଙ୍ଗିଦେବା କେତେ ଦୂର ଯୁକ୍ତିଯୁକ୍ତ? ଏ ନେଇ ସ୍ଥାନୀୟ ପ୍ରଶାସନ ସ୍ପଷ୍ଟୀକରଣ ଦେବେ କି? ପୂଜ୍ୟ ପୂଜା ପ୍ରତି ଏହା କ'ଣ ଅସମ୍ମାନ ନୁହେଁ କି? ରାସ୍ତା ପ୍ରଶସ୍ତିକରଣ ହେଉ, ମନା ନାହିଁ, ମାତ୍ର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ପ୍ରଶାସନର ଏପରି ଆଚରଣକୁ ବିରୋଧ କରି 90 ବର୍ଷ ବୟସ୍କ ରକ୍ତତୀର୍ଥ ଇରମର ଶହୀଦ ତୀର୍ଥ ଯାତ୍ରୀ ସଂଘ ସଭାପତି ଶ୍ରୀ ବୈଲୋଚନ ଜେନା ସଂଗ୍ରାମୀଙ୍କ ଭଗ୍ନ ପ୍ରତିମୂର୍ତ୍ତି ତଳେ ନୀରବରେ ବସି ସେ ଏହାର ପ୍ରତିବାଦ କରିଥିଲେ। ବର୍ତ୍ତମାନ ସେ ପରିସ୍ଥିତିକୁ ବିଗୁଡ଼ୁଥିବା ବେଳେ ପୋଲିସ ପ୍ରଶାସନ ଓ ତହସିଲଦାର, ଅତିରିକ୍ତ ତହସିଲଦାର ପ୍ରମୁଖ ସମାଜସେବୀ ସହାୟତାରେ ତାଙ୍କୁ ବୁଝାସୁଝା କରି ଉକ୍ତ ସ୍ଥାନରୁ ଉଠିଯିବା ପାଇଁ ନିବେଦନ କରିଥିଲେ। ଏହି ସ୍ଥାନରେ ସଂଗ୍ରାମୀଙ୍କ ଏକ ମାର୍ବଲ ପ୍ରତିମୂର୍ତ୍ତି ସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଘଟଣା ଦିନ ତମାମ ବାସୁଦେବପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାସୁଦେବପୁରରୁ ପ୍ରମୋଦ ରାଉତ, କାବିଲ ନ୍ୟୁଜ୍ ଓଡ଼ିଶା।